ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 521, ଯେଉଁ ନ୍ୟୁଜ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇବେ, ନିଶ୍ଚିତ ଭାବରେ ଆପଣ ଅପଡେଟ୍ ପାଇପାରିବେ। ଆଣ୍ଡ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ଆପଣଙ୍କ ଭଲ ପାଇବା ନିଶ୍ଚିତ ଭାବେ ଲାଇକ୍ ମାଧ୍ୟମରେ ଦିଅନ୍ତୁ ଏବଂ ସମସ୍ତଙ୍କ ଭିଡ଼ିଓ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆମେ ଆଜି ଫାର୍ଷ୍ଟ ଅପଡେଟ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଟି ବିଏଡ଼୍ର ଏଣ୍ଟ୍ରାନ୍ସ ଆସିବାକୁ ଯାଉଛି ଏବଂ OSS ବି ହୁଏତ ମେ ମାସରେ ଆସିବାର ଥିଲା, କୋଭିଡ଼ ପାଇଁ ଡିଲେ ହେଇପାରେ, ଗୋଟେ ଦୁଇ ମାସ ଡିଲେ ହେଇପାରେ, ଫିର୍ ବି ଆସିବ। ତ ସେଥିପାଇଁ ଆପଣ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ଜଏନ୍ ହେଇପାରିବେ। ଅଲରେଡ଼ି ଆମର ଫାର୍ଷ୍ଟ ବ୍ୟାଚ୍ କଣ୍ଟିନ୍ୟୁ କରୁଛି। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫାର୍ଷ୍ଟ, ସେକେଣ୍ଡ କୌଣସି ବ୍ୟାଚ୍ରେ ଜଏନ୍ ହେଇପାରିବେ। ଫାର୍ଷ୍ଟ ବ୍ୟାଚ୍ ଓନ୍ଲି ଗୋଟେ ସପ୍ତାହ ହେଲା କଣ୍ଟିନ୍ୟୁ କରୁଛି। ଓକେ, ତାହେଲେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ଆଜିର ଆମେ ଦେଖିବା। Government of Odisha School and Mass Education Department ପକ୍ଷରୁ ଚିଠି ରହିଛି 21/4/2021ରେ। ତ ଆଜିର ସବୁଠାରୁ ବଡ଼ ଖବର ରହିଛି କ'ଣ ନା, in this COVID pandemic situation ପିଲାମାନଙ୍କର ସେଫ୍ଟିକୁ ଦୃଷ୍ଟିରେ ରଖି CHSE, ଆପଣ ଦେଖନ୍ତୁ, ଯେଉଁ 12th examination ଅଛି CHSEର, ତା ସେଡ୍ୟୁଲ୍ କରାଯାଇଥିଲା 18/5ରେ, ତାକୁ ପୋଷ୍ଟପୋନ୍ କରିଦିଆହେଇଛି। ତ ଏକ୍ଜାମ୍ର 15 ଦିନ ପୂର୍ବରୁ ପିଲାଙ୍କୁ ନୋଟିସ୍ ଦିଆଯିବ। କିନ୍ତୁ ଦଶମ BSE ପରୀକ୍ଷା ଯେଉଁଟା ସେଡ୍ୟୁଲ୍ କରାଯାଇଥିଲା 3/5ରୁ କରାଯିବା ପାଇଁ ଏବଂ ମାଦ୍ରାସା ବୋର୍ଡ଼ର ଯେଉଁ ପରୀକ୍ଷା ସେଡ୍ୟୁଲ୍ କରାଯାଇଥିଲା, ସେ ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରିଦିଆଯାଇଛି। ଏବଂ ଆପଣଙ୍କର Director of Secondary Education Odisha, President ସମସ୍ତଙ୍କୁ ଏଇଟା ଇନଫର୍ମ କରିଦିଆଯାଇଛି। ଏବଂ ଆପଣଙ୍କର ପିଲାଙ୍କୁ ଦେଖନ୍ତୁ, who will not be ଜଣେ ସାଟିସ୍ଫାଏ ହେବେ ନାହିଁ, ଏଇଟା ବୋର୍ଡ଼ ଡିସାଇଡ଼୍ କରିବ। ବୋର୍ଡ଼ କେମିତି ଡିସାଇଡ଼୍ କରିବ ଆମେ ଦେଖିବା ଆଜି ଏଇ ଭିଡ଼ିଓରେ ଦେଖିବା। ମୁଁ ଆଗ ଭିଡ଼ିଓରେ କହିଥିଲି ବି, ଆପଣଙ୍କର ଯେଉଁମାନେ ସାଟିସ୍ଫାଏ ନ ହେବେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ଼ କଟକଣା ଗଲା ପରେ ବୋର୍ଡ଼ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରାଇବ, ସେତେବେଳେ ଆପଣ ଏକ୍ଜାମ୍ ଦେଇପାରିବେ। Okay, the students who are at the present studying class IX and class XI academic year 2020-21 are promoted to class X and class X double I respectively. ତ ସେମାନେ ଅଲରେଡ଼ି ନବମ ଏକାଦଶ ପିଲା ସେମାନଙ୍କର ପ୍ରମୋସନ୍ ହେଇଯାଇଥିଲା। ଏବଂ on the going on class for student class X, class 12 academic 2020 are suspended, class ହେବ ନାହିଁ and school will be closed. Teaching activities concern, teaching activities close ରହିବ, ହଷ୍ଟେଲ ବି କ୍ଲୋଜ୍ ରହିବ। 19/4ଠୁ କ୍ଲୋଜ୍ ରହିଛି। ଏବଂ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ଆଜି ମୋତେ ପଚାରୁଥିଲେ ଯେ ସମସ୍ତ government aided school, affiliated school, ସମସ୍ତ English medium school, OAVS will be guided instructions, ଆପଣଙ୍କର CBSEର ଇନଷ୍ଟ୍ରକ୍ସନ୍ ଫଲୋ କରିବେ। ଏବଂ କେତେଜଣ ପଚାରୁଥିଲେ, ଯେଉଁମାନେ ଡେପୁଟେସନ୍ ଯାଇଥିଲେ ହାଇ ସ୍କୁଲକୁ ପ୍ରାଇମେରୀ ଟିଚର, ସେମାନେ କ'ଣ କରିବେ? ସେମାନେ ବର୍ତ୍ତମାନ ଯେଉଁ ଆପଣଙ୍କର ହୋମ୍ ସ୍କୁଲ ଯେଉଁଟା ରହିଛି, ଏଇଟା ହୋମ୍ ସ୍କୁଲକୁ ଫେରି ଆସିବେ, ନିଜର ପ୍ରାଇମେରୀ ସ୍କୁଲକୁ ଫେରି ଆସିବେ। ଓକେ, ତ ସେ ଅର୍ଡ଼ର କିଛି ହେଇନି, ଷ୍ଟିଲ୍ ଆପଣ ଫେରି ଆସିବେ। ତ ଦେଖନ୍ତୁ, ଆପଣ ରିଲିଫ୍ ନେଇ ନିଅନ୍ତୁ ଆପଣଙ୍କ ହେଡ଼ମାଷ୍ଟରଙ୍କଠୁ। ଦେନ୍ ଦେଖନ୍ତୁ, as per direction the Honourable Chief Minister on 15/4/2021 decision ଅନୁସାରେ ଆପଣଙ୍କର କୁହାଯାଇଥିଲା ଯେ 10th and 11th ଏକ୍ଜାମିନେସନ୍କୁ ପୋଷ୍ଟପୋନ୍ କରିଦିଆଗଲା। କିନ୍ତୁ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସିସନ୍ ନିଆଗଲା ଯେ result of class X board will be prepared on the basis of the objectives. ଆପଣଙ୍କର ଯାହା ବୋର୍ଡ଼ ଡିସିସନ୍ ନେବ, ବୋର୍ଡ଼ ଡେଭଲପ୍ କରିବ, BSE develop କରିବ, ସେଇ ଅନୁସାରେ ତାଙ୍କୁ ସାଟିସ୍ଫାଏ କରାଯିବ, ମାର୍କ ଦିଆଯିବ। ଅର୍ଥାତ୍ ଆପଣ ଏଇଟା କେତେ ଯୁକ୍ତିଯୁକ୍ତ, ଆପଣ ବୁଦ୍ଧିଜୀବୀ ମାନେ ମତାମତ ଦେବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଶିକ୍ଷକମାନଙ୍କୁ ହଲାପଟା କରାଗଲା, ପାଠ ପଢ଼େଇ କୋର୍ସ ସାର, ପରୀକ୍ଷା କର, ଚାରିଟା ଚାରିଟା ପରୀକ୍ଷା କରାଗଲା ପ୍ରାକ୍ଟିସ୍, ଶେଷକୁ ଆପଣଙ୍କର ଏକ୍ଜାମ୍ ବାତିଲ CBSE ଠୁ ଆରମ୍ଭ ହେଲା। ଯଦି CBSEର ବାତିଲ ହେଉଛି, ତାହେଲେ ନିଶ୍ଚିତ ଭାବେ ସ୍ୱାଭାବିକ ଏମାନେ ଦାବି କରିବା। କିନ୍ତୁ ବାସ୍ତବରେ ପରୀକ୍ଷା ବାତିଲ ହେଇଗଲେ କ'ଣ ସମସ୍ୟା ସମାଧାନ ହେଇଗଲା? ତ ଏଠି ମେରିଟିୟସ୍ ପିଲାମାନେ ସଫର ହେବେନି କି? ଆମେ ସବୁ ଜିନିଷ ଆଲୋଚନା କରିଛୁ, ଡିଟେଲ୍ ଭିଡ଼ିଓରେ ଆପଣ ଦେଖିପାରିବେ। ପିଲାମାନେ ରାଜରାସ୍ତା କଲେ ଓହ୍ଲେଇଥିଲେ ଏବଂ ଆଜି ମଧ୍ୟ କିଛି ପିଲା ରାଜରାସ୍ତାକୁ ଓହ୍ଲେଇଥିଲେ, ଆପଣ ଦେଖାଯାଇଥିଲା, ପୋଲିସ ଗିରଫ କରିଛି। ମାଟ୍ରିକ ପରୀକ୍ଷା ବାତିଲ ହେଉ, ନବୀନ ନିବାସ ୱାନ୍ ସ୍କୁଲ ଛାତ୍ରଛାତ୍ରୀ। ଏବଂ ISC board ଦଶମ ପରୀକ୍ଷା ବାତିଲ, ସ୍ଥିତି ସୁଧୁରିଲେ ଦ୍ୱାଦଶ ପରୀକ୍ଷା କରାଯିବ। ଏଇ ଜିନିଷ ସବୁ ଦେଖିକି ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ମନ ହେଇଥିଲା ଏବଂ ସେମାନେ କହିଥିଲେ, ସେମାନେ ଯଦି ପାସ୍ ହେବେ, ଆମେ କ'ଣ ପାଇଁ ନ ହବୁ? ଏବଂ ଆପଣ ଦେଖୁଛନ୍ତି ଯେ କେମିତି ହେବ ମାଟ୍ରିକ ମୂଲ୍ୟାଙ୍କନ। ମୂଲ୍ୟାଙ୍କନ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ମୂଲ୍ୟାଙ୍କନ କରାଯିବ। ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ପାଇଁ 100 ଦିନିଆ ପାଠ୍ୟକ୍ରମ ରହିଥିଲା। ଏହାରି ଭିତରେ ଚାରୋଟି ପ୍ରି ବୋର୍ଡ ପରୀକ୍ଷା ସ୍କୁଲ ପକ୍ଷରୁ କରାଯାଇଛି। ଏହି ଚାରୋଟି ପ୍ରି ବୋର୍ଡ ପରୀକ୍ଷାରୁ ସର୍ବାଧିକ ନମ୍ବର ବିଚାରକୁ ନିଆଯାଇପାରେ। ଓକେ, ପ୍ରି ବୋର୍ଡ ପରୀକ୍ଷାର ସର୍ବାଧିକ ନମ୍ବର, ଅର୍ଥାତ୍ ଆପଣଙ୍କର pre board exam 1, pre board exam 2, pre board exam 3, Pre board exam 4. Suppose ଜଣେ ପିଲା ଏଠି ଆପଣଙ୍କର 70 ରଖିଛି, ଗୋଟେ 100ରୁ 70 ରଖିଛି, ଏଇ ଜାଗାରେ 80 ରଖିଛି, ଏଇ ଜାଗାରେ 90 ରଖିଛି, ଏଇ ଏକ୍ଜାମଟା ମିସ୍ କରିଯାଇଛି, ତାହେଲେ ସେ 90କୁ କାଉଣ୍ଟ କରାଯିବ ତାର ମାର୍କ ହିସାବରେ। ସପୋଜ ସେମିତି ଏଇଟା ସପୋଜ ଓଡ଼ିଆରେ ଗଲା, ଇଂଲିଶରେ ସେଭଳି ଏଠି ରଖିଦେଇଛି ଆପଣଙ୍କର 95 ରଖିଛି, ଏଠି ଆପଣ 90 ରଖିଛି, ଏଠି ଆପଣ 70 ରଖିଛି, ଏଠି ଆପଣଙ୍କର 50 ରଖିଛି, ତ ଏଇଟାକୁ କାଉଣ୍ଟକୁ ନିଆଯିବ। ଅର୍ଥାତ୍ ଯେଉଁ ସିଫ୍ଟରେ ସେ ଅଧିକା ନମ୍ବର ରଖିଛି, ତାକୁ ହିଁ କାଉଣ୍ଟକୁ ନିଆଯିବ। ଅର୍ଥାତ୍ ପିଲାମାନେ ସମସ୍ତେ ଏଥର 500 ପାର ଆପଣ ଦେଖିବେ ନିଶ୍ଚିତ ଭାବରେ। କିନ୍ତୁ ବାସ୍ତବ କଥା ହେଲା ଯେ ଅଭିଯୋଗ ଆସୁଛି, ପୂର୍ବରୁ 8 ନମ୍ବର ରଖିଥିବା ପିଲା ବର୍ତ୍ତମାନ 80 ମାର୍କ ରଖୁଛନ୍ତି, କାହିଁକି ନା ପରୀକ୍ଷାର ଦିନକ ପୂର୍ବରୁ ଅନଲାଇନରେ କୋଶ୍ଚିନ୍ ମିଳିଯାଉଛି, ଉତ୍ତର ବି ମିଳିଯାଉଛି। ବାସ୍ତବ କଥା ଆଜ୍ଞା, ମିଳିଯାଉଥିଲା। ଓକେ, ତ ଆମେମାନେ ମଧ୍ୟ ସେୟାର କରୁଛୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ, ଆମ ଟେଲିଗ୍ରାମ ଗ୍ରୁପରେ ସେୟାର କରୁଛୁ। ଚାକିରି ସ୍ଥାୟୀ ନ ହେବାରୁ ଆତ୍ମାହୁତି। ଆପଣ ଦେଖୁଛନ୍ତି, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀ ନେଲେ ଚରମ ପଦକ୍ଷେପ। ଆପଣ ଦେଖୁଛନ୍ତି, ଦୀନବନ୍ଧୁ ମିଶ୍ର ତାଙ୍କ ନାଁ, ତାଙ୍କର ବୟସ ହେଉଛି 50। ଯେତେବେଳେ ଉମାଦେବୀ କେସ୍ରେ ସୁପ୍ରିମକୋର୍ଟଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍ ଆସିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର, ଯେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଯୁକ୍ତି ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଯାହାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି, ସେମାନଙ୍କର ଯେତେବେଳେ 6 ବର୍ଷ ପୁରି ଯାଉଛି, 6 ଇୟର୍ସ ପୁରି ଯାଉଛି, ସେମାନଙ୍କୁ ରେଗୁଲାରାଇଜେସନ୍ କରିଦେବା ପାଇଁ। କିନ୍ତୁ ସରକାର ଏହାକୁ ବର୍ତ୍ତମାନ ସୁଦ୍ଧା ବି ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ ଆପଣଙ୍କର ଜେଟି ଏମ୍ଏଲ୍ ଟିଚର ରେଗୁଲାର ହେଇପାରୁନାହାନ୍ତି ଓଡ଼ିଶାରେ ଏବଂ ସେମାନଙ୍କର ଓଟିଇଟି ଅଛି, ସିଟି ଅଛି, ସବୁ କ୍ଲିୟର ଅଛି, ଫିର୍ ବି ରେଗୁଲାର ହେଇପାରୁନାହାନ୍ତି। ଏବଂ ଆପଣ ଦେଖନ୍ତୁ, ବିଭିନ୍ନ ଅଫିସ ମାନଙ୍କରେ, ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କରେ group D employee, group C employee ଏମାନେ ରେଗୁଲାର ହେଇପାରୁନାହାନ୍ତି, ଯେଉଁଥିପାଇଁ ନିଜକୁ ଜାଳି ଦେଇଛନ୍ତି ସେ କର୍ମଚାରୀ ଏବଂ ଡାକ୍ତରଖାନା ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ସେ ନେଇ ଆପଣ ଦେଖୁଛନ୍ତି, ସମ୍ବଲପୁର ୟୁନିଭର୍ସିଟିକୁ ଚିଠି ବି ଲେଖା ହେଇଛି। ତାଙ୍କ ଭାଇସ୍ ମାନେ ରହିଛନ୍ତି ଯିଏ ପ୍ରେସିଡେଣ୍ଟ, ତାଙ୍କୁ ଚିଠି ଲେଖା ହେଇଛି ଏବଂ ନିଶ୍ଚିତ ଭାବରେ ସେ ବାବଦରେ ଅବଗତ କରାହେଇଛି। ଦୀନବନ୍ଧୁ ମିଶ୍ର ଅବଗତ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ବହୁତ ବାର ଚିଠି ଲେଖି ଅବଗତ କରିଛନ୍ତି। ଅବଗତ କଲା ପରେ ମଧ୍ୟ ତାଙ୍କ କଥା କେହି ବି ଶୁଣି ନାହାନ୍ତି, ଯାହାଫଳରେ ସେମାନେ ଚରମ ପଦକ୍ଷେପ ନେଇଛନ୍ତି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ଓଏସ୍ଏସ୍ସି ପରୀକ୍ଷା ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷା ସ୍ଥଗିତ ରଖାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିକୁ ଲକ୍ଷ୍ୟ ରଖି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଦ୍ୱାରା ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଲାଇବ୍ରେରିଆନ୍ ଆଣ୍ଡ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ 2017 ମସିହାର ପଦବୀ ପାଇଁ 20/4/2021ରେ ହେବାକୁ ଥିବା କମ୍ପ୍ୟୁଟର ସ୍କିଲ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନେକ୍ସଟ ଦେଖନ୍ତୁ, OPSC ପକ୍ଷରୁ ମଧ୍ୟ ଆପଣଙ୍କର ପୋଷ୍ଟ ମେଡ଼ିକାଲ ଅଫିସର ଯେଉଁ ରହିଥିଲା ମାନେ ଏକ୍ଜାମ୍, ତାକୁ ସ୍ଥଗିତ ରଖାଯାଇଛି। ତ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଏକ୍ଜାମ୍ ଗୋଟେ କଥା କହିବାକୁ ଗଲେ ବର୍ତ୍ତମାନ ଠପ୍ ହେଇଯାଇଛି। ନେକ୍ସଟ ଦେଖନ୍ତୁ, ଓସେପାର ବଦଳି ନିର୍ଦ୍ଦେଶନାମା ରଦ୍ଦ। ଓସେପା କର୍ମଚାରୀଙ୍କ କ୍ଷେତ୍ରରେ ବଦଳି ନିର୍ଦ୍ଦେଶ ନୀତି ଲାଗୁ ନୁହେଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ସେମାନେ ଯେଉଁଠି ଚାକିରି କରୁଛନ୍ତି, ସେଇଠି ହିଁ ଚାକିରି କରିବେ, ବଦଳି ହେଇପାରିବ ନାହିଁ। ଆପଣ ଦେଖୁଛନ୍ତି ଯେ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ବଦଳି ନିର୍ଦ୍ଦେଶ ହାଇକୋର୍ଟଙ୍କ ଦ୍ୱାରା ରଦ୍ଦ କରାଯାଇଛି। ଏବଂ ସବୁଠୁ ଚିନ୍ତାଜନକ ବିଷୟ, ବର୍ତ୍ତମାନ ଆପଣ କୋଭିଡକୁ ଲାଇଟଲି ନେଉଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଓଡ଼ିଶାର କୋଭିଡ ଆଫେକ୍ଟେଡ୍ ଆଜି ଆପଣ ଦେଖିବେ 4851। ଆଜି ଟୋଟାଲ ଅଲ୍ ଓଡ଼ିଶାରେ ଆପଣ ଦେଖିବେ 4851 କୋଭିଡ ଆଫେକ୍ଟେଡ୍ ଗତକାଲି ଦିନର ରିପୋର୍ଟ ରହିଛି, ତ ଯେଉଁଟା ଆଜି ପବ୍ଲିଶ ହେଇଛି ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା। ତ ଆପଣ ଏଇ ଯେଉଁ ମାନେ ଯେଉଁ ଦେଖୁଛନ୍ତି ଷ୍ଟ୍ରାଟେଜି, ଏ ବର୍ଷ ଏମିତିକା ଆପଣ କେବେ ବି ଦେଖିନଥିଲେ। ତ ଏବଂ ଆଉ ଗୋଟେ କଥା ଦେଖନ୍ତୁ, 1761 ଜଣ ମୃତ୍ୟୁବରଣ ବି କରୁଛନ୍ତି, ଯେଉଁଟାକି କିଛି କମ୍ କଥା ନୁହେଁ ଭାରତବର୍ଷରେ। ତ ଆକୁ ନେଇ ଆପଣ ସତର୍କ ରୁହନ୍ତୁ। ନେକ୍ସଟ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ଆପଣଙ୍କର ଗୋଟେ ପବ୍ଲିଶ କରାହେଇଛି ଫର୍ମ, ଯେଉଁଥିରେ ଆପଣଙ୍କର ନାଁ, ଆପଣ କ'ଣ କରିବେ ନା, ଯେଉଁମାନେ HSC 10thର ହଉ, ଆପଣଙ୍କର କ'ଣ SOSC ହଉ, DElEd ହଉ, କୌଣସି ବୋର୍ଡ଼ ଯେତେ ସବୁ ଏକ୍ଜାମ୍ କ'ଣ କରାଉଛି, ଯଦି ତାର ରିଚେକିଂ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, centre code and roll number ଆପଣଙ୍କର ୱିଥ୍ ସିମ୍ବଲ୍ ଆଣ୍ଡ ଆପଣଙ୍କର ଫୁଲ୍ ନେମ୍, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍। ଦେନ୍ ମୁଁ ଆପଣଙ୍କ ପିଲାମାନଙ୍କୁ ବି କହିସାରିଥିଲି, ଆପଣଙ୍କୁ ଗୋଟେ ଫର୍ମ ଦିଆଯିବ, ଆପଣ ଯାଆନ୍ତୁ, ଆପ୍ଲିକେସନ୍ ଦିଅନ୍ତୁ ଏକ୍ଜାମ୍ କଣ୍ଟ୍ରୋଲରକୁ, ଦେନ୍ ଆପଣଙ୍କର ସକ୍ସେସ୍ ହେଇଯିବ, କିଛି ଅସୁବିଧା ହେବନି। ଡିଏଲ୍ଏଡ୍ ପିଲାଙ୍କର ବହୁତ ଭୁଲଭାଲ ରହିଥିଲା। ତ ଏଇ ଫର୍ମଟା ମୁଁ ଅଲରେଡ଼ି ଆପଣଙ୍କର ଆଭେଲେବୁଲ୍ କରିଦେଇଛି ଆମର ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଡାଉନଲୋଡ଼ କରିକି ଏଟାକୁ ଫିଲ୍ଅପ୍ କରିପାରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେନ୍ ଆପଣଙ୍କ ନେମ୍ ଅଫ୍ ଏକ୍ଜାମିନେସନ୍, ଆପଣ ଡିଏଲ୍ଏଡ୍ ଏକ୍ଜାମିନେସନ୍ ଦେଇଥିଲେ, ଇୟର୍ ଅଫ୍ ଏକ୍ଜାମ୍ ଆପଣ ଏଠି ମେନସନ୍ କରିବେ।
Then whether passed, yes or no. ଆପଣ ଯଦି ପାସ୍ କରିଛନ୍ତି, ମାର୍କ କମ୍ ଅଛି କୌଣସି ସବଜେକ୍ଟରେ, ୟେସ୍ କରିବେ। ଯଦି ଫେଲ୍ ହେଇଛନ୍ତି, ମାର୍କ କମ୍ ଅଛି, ଏଠି ବି ୟେସ୍ କରିବେ। And xerox copy of the marksheet should be attach. ଆପଣ ଯେଉଁ ଜେରକ୍ସ ମାର୍କସିଟ୍ ଆପଣ ଯେଉଁ ଅନଲାଇନ୍ ବାହାରୁ, ତାର ସେଇଟା ଆଟାଚ୍ କରିବେ। ଦେନ୍ ଆପଣଙ୍କର ସବଜେକ୍ଟ, କେଉଁ ସବଜେକ୍ଟ ଆପଣ ରିଚେକିଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ପର୍ ସବଜେକ୍ଟ 200 ଟଙ୍କା ଲେଖାଏଁ। ଏଠି ବେପାର ଷ୍ଟାର୍ଟ ହେଇଗଲା ଆଜ୍ଞା। ଜାଣି ଶୁଣି ଭୁଲ କରି ପିଲାମାନେ ସଫର ହେଇ ପଇସା ଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର photocopy is opted, checking addition paper is mandatory, amount deposited. ଆପଣ ବୋର୍ଡ଼ ଅଫିସରେ ଟ୍ରେଜେରୀରେ ଆପଣ କ୍ୟାସ୍ ଡିପୋଜିଟ୍ କରିପାରିବେ। ରିସିପ୍ଟ ନମ୍ବର ଏଠି ମେନସନ୍ କରିବେ। ଆପଣ ବୋର୍ଡ଼ର ଯେଉଁ ଟ୍ରେଜେରୀ ଅଛି, ତ ସେଠି ଆପଣ ପଇସା ଡିପୋଜିଟ୍ କରିପାରିବେ। ଆଣ୍ଡ ଆପ୍ଲିକେସନ୍ ଆପଣ ରହିଛି, ଦେଖନ୍ତୁ, ଓନ୍ଲି ଆପ୍ଲିକେସନ୍ ସାଲ୍ ବି ଆପଣଙ୍କ ରୋଲ୍ ନମ୍ବର ଏବଂ ଯାହା ଯାହା ଡିରେକ୍ସନ୍ ଅଛି ଆପଣ ଫିଲ୍ଅପ୍ କରିକି ଆପ୍ଲାଏ କରିବେ ଏବଂ ମାର୍କସିଟ୍ ଏଣ୍ଟର ତାରେ ଆଟାଚ୍ କରିବେ। ଦେନ୍ ଆପଣଙ୍କର application to be submitted, application କେଉଁଠି ସବମିଟ୍ ହେଇପାରିବ ନା ହେଡ୍ ଅଫିସ୍, ବୋର୍ଡ଼ ଅଫିସରେ କଟକ ସବମିଟ୍ ହେଇପାରିବ, ଜୋନାଲ ଅଫିସରେ ସବମିଟ୍ ହେଇପାରିବ, ତ ଯେଉଁଠି ଆପଣ ସବମିଟ୍ କରିପାରିବେ। ତ ତାକୁ ଛାଡ଼ିଲା ପରେ ଆପଣ ଅନ୍ୟ କୌଣସି ସବମିଟ୍ କରୁଛନ୍ତି, application received beyond the due date shall be rejected. Date ପରେ ଆପଣ ସବମିଟ୍ କଲେ ରିଜେକ୍ଟ କରିଦିଆଯିବ। ଡେଟ୍ କ'ଣ ହେଇଛି ଆମେ ଦେଖିନେବା ଏବଂ ସାଇନ୍ ଆପଣ ଏଠି ସାଇନ୍ କରିବେ। ଆଣ୍ଡ ଡେଟ୍ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି, ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଯେଉଁମାନେ କୌଣସି କାରଣରୁ ସେମାନଙ୍କ ମାର୍କ ପବ୍ଲିଶ ହେଇନାହିଁ ପ୍ରେସକ୍ରାଇବ୍ ଫ୍ରମ୍ ବିଫୋର୍ 19/5/2021 ଆପଣ ସବମିଟ୍ କରିବେ। ଯେଉଁମାନଙ୍କର ପିଲାଙ୍କ ପାଇଁ ବର୍ତ୍ତମାନ ଏଇଟା ଇସ୍ୟୁ କରାହେଇଛି, 19/5 ପୂର୍ବରୁ କରିବେ, ଅର୍ଥାତ୍ ଆପଣଙ୍କର ବର୍ତ୍ତମାନଠୁ ମାସେ ସମୟ ରହିଗଲା। Then candidate has deposit amount of ₹100 only per paper towards checking the addition of marks and another ₹200 only per paper to supply photocopy of the answer book. ଆପଣ ଯଦି ଫଟୋକପି ନିଜର ଆନ୍ସର ବୁକ୍ ଚାହୁଁଛନ୍ତି, 200 ଟଙ୍କା ଦେବେ। ଆପଣ ଯଦି କେବଳ ଆପଣ ଚାହୁଁଛନ୍ତି ନିଜର ମାର୍କ ରିଚେକିଂ କରିବା ପାଇଁ, 100 ଟଙ୍କା ଦେବେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ 100 ଟଙ୍କା, 300 ଟଙ୍କା ଦେଇକି ଆପଣ ରିଚେକିଂ ବି ଆପ୍ଲାଏ କରନ୍ତୁ ଏବଂ ଫଟୋକପି ପାଇଁ ବି ଆପ୍ଲାଏ କରନ୍ତୁ। ଓକେ, ତ ଏଇଭଳି ଆପଣ କରିପାରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବିଏସ୍ଇ ଦ୍ୱାରା ଇସ୍ୟୁ କରାହେଇଛି ଏଇଟା। ନେକ୍ସଟ ଆମେ ଦେଖିବା, ଆପଣଙ୍କର ପିଲାମାନେ ଆପ୍ଲାଏ ବି କରିସାରିଛନ୍ତି। ଯେଉଁଦିନ କହିଥିଲି ମୁଁ, ଯେଉଁଦିନ ରେଜଲ୍ଟ ବାହାରିଲା ତା ପରଦିନ ପିଲାମାନେ ଯାଇଛନ୍ତି, ମୋତେ କଣ୍ଟାକ୍ଟ କରି ଯାଇଥିଲେ ଏବଂ ତାଙ୍କର ସକ୍ସେସ୍ ବି ହେଇସାରିଛି ସେମାନଙ୍କର। ଦେଖନ୍ତୁ, କିଛି ପିଲାଙ୍କର ମେଲ୍ ବି ଆସିଛି, ସେମାନେ 100 ଟଙ୍କା, 200 ଟଙ୍କା କରିକି ସେମାନେ ଦେଇପାରିବେ ଏବଂ ତାଙ୍କର final first year D.El.Ed, second year ଡିଏଲ୍ଏଡ଼୍ର ହେଇପାରିବ। ଏବଂ ଏଇଟା ନିହାରଞ୍ଜନ ମହାନ୍ତି, Vice President cum Exam Controller, Examinations, BSE Odisha, Cuttack, ସେଇଟା ଇସ୍ୟୁ କରିଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ପାଞ୍ଚ ଜଣ ଶିକ୍ଷକଙ୍କ ବହିଷ୍କାର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ପୂର୍ବରୁ 25 ବହିଷ୍କୃତ, ଅନ୍ୟମାନଙ୍କ ପାଳି କେବେ? ବାସ୍ତବରେ ବହୁତ ସାରା ଜାଲ ଶିକ୍ଷକ ଅଛନ୍ତି ଯେଉଁମାନେ ପଇସା ଦେଇକି ଏଠି ରହିଯାଉଛନ୍ତି, କିନ୍ତୁ ବାସ୍ତବରେ ଏଇଟା ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ଶୁଭ ସଂକେତ ନୁହେଁ। ନେକ୍ସଟ ଆପଣ ଦେଖନ୍ତୁ, Directorate of Secondary Education Odisha ପକ୍ଷରୁ ଚିଠି ରହିଛି, review of departmental promotion committee meeting. ତ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ବର୍ତ୍ତମାନ ଦିଆଯିବ ଯେଉଁମାନେ ଅଛନ୍ତି, ମାନେ ଏଇଟା ଆପଣଙ୍କର ଗଣଶିକ୍ଷା ବିଭାଗର ଆପଣଙ୍କର ହଉ ବା ଆପଣ ବିଭିନ୍ନ ସେକ୍ଟରରେ ଆପଣଙ୍କର SCERT ହଉ, ଏଲିମେଣ୍ଟାରୀ ଏଜୁକେସନ୍ ହଉ, ସମସ୍ତଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧା, ସମସ୍ତଙ୍କୁ ଏଠି ଡକାଯାଇଥିଲା। ତ ଏଇଟା କ'ଣ ପାଇଁ ରହିଛି ନା ଆପଣଙ୍କର ପ୍ରମୋସନ୍। ତ ଯେଉଁମାନେ ଜୁନିୟର, ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଓଡ଼ିଶାରେ ପୁଣି ଆଉଥରେ ପ୍ରମୋସନ୍ ଦିଆଗଲା, ଅର୍ଥାତ୍ ଡିସେମ୍ବର ମାସ ସୁଦ୍ଧା ପ୍ରମୋସନ୍ ଦିଆଯାଏ କୁହାଯାଇଥିଲା। ତ ପ୍ରମୋସନ୍ ଦିଆହେଉଛି, ଅର୍ଥାତ୍ ଗୁଡ୍ ନ୍ୟୁଜ୍ ଅଛି। ମୋ ପାଖରେ ଅଲରେଡ଼ି ଡାଟା ଅଛି। ମୁଁ କିନ୍ତୁ ଆଜି ଯେହେତୁ ମାଟ୍ରିକ ରେଜଲ୍ଟ ବାହାରିଲା, ଆପଣଙ୍କ ଭିଡ଼ିଓ ଆଣିପାରିଲିନି। ତ ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ PET ଆପଣଙ୍କ ପୋଷ୍ଟ ଖୁବ୍ ଶୀଘ୍ର ଆସିଯାଉଛି। ପ୍ରୁଫ୍ ବି ଆସିସାରିଛି ମୋ ପାଖକୁ। ମେ ସୁଦ୍ଧା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହୁଏତ ଆପଣଙ୍କ ପାଖକୁ ଆସିଯାଇପାରେ, ମେ ଲାଷ୍ଟ ସୁଦ୍ଧା। ନିଶ୍ଚିତ ଭାବେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମୁଁ କାଲି ପ୍ରୋଭାଇଡ଼ କରିବି, କାଲିର ଭିଡ଼ିଓ ଆପଣ ପାଇପାରିବେ। ତ ଆପଣ ଦେଖନ୍ତୁ, ରହିଛି ଅଫିସ୍ ଅଫ୍ ପଞ୍ଚାୟତ ସମିତି ଆସ୍କା ଗଞ୍ଜାମ। ତ ଆପଣ ଦେଖନ୍ତୁ, TMC ଆପଣଙ୍କର ଯେହେତୁ ବାହାରୁ ବର୍ତ୍ତମାନ ଆଉଟସାଇଡ଼ରୁ ପୁଣି ଆଉଥରେ ରାଜ୍ୟ ବାହାରୁ ଲୋକମାନେ ଆସିବା ଆରମ୍ଭ କରିଦେଲେଣି, ତେଣୁ ସେଥିପାଇଁ ପୁଣି ଆଉଥରେ TMC ଖୋଲାଯିବ। ପୁଣି ଆଉଥରେ ବ୍ଲକ ଏଜୁକେସନ୍ ଚିଠି କରାଯାଇଛି, ଶିକ୍ଷକମାନଙ୍କୁ TMC duty ପଡ଼ିବ। ଏବଂ ବ୍ୟାଡ୍ ନ୍ୟୁଜ୍ ବି ଶିକ୍ଷକମାନଙ୍କ ପାଇଁ ଅଛି। ସମର ଭ୍ୟାକେସନ୍ ଆପଣଙ୍କ ପାଇଁ ହୁଏତ ମୋଷ୍ଟ ପ୍ରୋବାବଲି କ୍ୟାନସେଲ୍ ହେଇଯିବ ଏ ବର୍ଷ ଆଣ୍ଡ ଆପଣ ହେଡ଼କ୍ୱାର୍ଟର ଛାଡ଼ି ଆସିପାରିବେନି। ଏଇଟା ମୁଁ କହୁନି, ଏଇଟା ଗଣଶିକ୍ଷା ବିଭାଗ ଏବଂ ଆପଣଙ୍କର ରହିଛି Director Elementary Education and OSEPA, ଏ ସଂକ୍ରାନ୍ତୀୟ ମିଟିଂ ହେଇଛି ଏବଂ ଡିସିସନ୍ ହେଇଛି। ମୋ ପାଖରେ ପ୍ରୁଫ୍ ବି ଅଛି। ମୁଁ ଆପଣଙ୍କୁ କାଲି ସୁଦ୍ଧା ଚେଷ୍ଟା କରିବି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର summer vacation regarding update. Summer vacation ଆପଣ ୱେଷ୍ଟବେଙ୍ଗଲରେ ଆପଣଙ୍କର ଡିକ୍ଲେୟାର ହେଇଗଲା ସମର ଭ୍ୟାକେସନ୍, ଅର୍ଥାତ୍ ଆପଣଙ୍କର ଆଉ ସ୍କୁଲ ଯିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଓଡ଼ିଶା ସରକାର ଗୋଟେ ଭିନ୍ନ ମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ବି ହଉ। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣ ସେମାନେ ଉପସ୍ଥାପନ କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଇନଫର୍ମେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।